ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ପଇସା ପାଉଛନ୍ତି, ତେବେ ଆପଣ ଏବେ 5000 ଟଙ୍କା ପାଇପାରିବେ। ତା ସହିତ ଆମ ରାଜ୍ୟ ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିଛି, ଯଦି କାଳିଆ ଯୋଜନା ହିତାଧିକାରୀ ଆପଣ ଅଟନ୍ତି, ଯାହାକି ପ୍ରତ୍ୟେକ ଆକାଉଣ୍ଟକୁ 1000 ଟଙ୍କା ଆସିବ ବୋଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି। ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଦେଉଛନ୍ତି। ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ଭିଡ଼ିଓରେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପିଏମ୍ କିଷାନ ଯୋଜନାର ଯେତିକି ଚାଷୀ ଭାଇମାନେ ଅଛନ୍ତି, ତ ଆପଣମାନେ ଖୁସି ହେଇଯିବା ନିହାତି ଜରୁରୀ, ଯାହାକି 5000 ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଯାହାକି ଫ୍ରେଣ୍ଡସ୍ କହି ରଖୁଛି, ଯଦି 8 ନମ୍ବର କିସ୍ତିର ପଇସା ଆପଣମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି 2000 ଟଙ୍କା ଲେଖାଏଁ, ତ ତାହେଲେ ଏବେ ଘୋଷଣା ହେଇଛି କି 9 ନମ୍ବର କିସ୍ତିର ପଇସା ଆପଣମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 23 ତାରିଖ ପୂର୍ବରୁ। ତ ଫ୍ରେଣ୍ଡସ୍ କହି ରଖୁଛି, 8 ନମ୍ବର କିସ୍ତିର 2000 ଟଙ୍କା ଏବଂ 9 ନମ୍ବର କିସ୍ତିର 2000 ଟଙ୍କା, ତାପରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଚାଷ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 1000 ଏକ୍ସଟ୍ରା ଆସୁଛି, ଯାହାକି ପିଏମ୍ କିଷାନ ଯୋଜନାର ଚାଷୀ ଭାଇମାନଙ୍କ ପାଇଁ 5000 ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଯାହାକି ଫ୍ରେଣ୍ଡସ୍ ମୁଁ କହି ରଖୁଛି, ଏହି ମାସ 23 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିଯିବ ବୋଲି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ଯାହାକି ଆଜିର ଅପଡ଼େଟ୍। ତା ସହିତ କହି ରଖୁଛି ଫ୍ରେଣ୍ଡସ୍, ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି ଯେ କାଳିଆ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଯେଉଁମାନେ ଭୂମିହୀନର ଲିଷ୍ଟ କରିଥିଲେ, ପାଖାପାଖି 83,00,600 ଚାଷୀମାନଙ୍କୁ ପଇସା ମିଳିବା ପାଇଁ ଯାଉଛି, ପ୍ରତ୍ୟେକ ଚାଷୀଙ୍କୁ 1000 ଟଙ୍କା ଲେଖେ, ଯେଉଁମାନେ ଭୂମିହୀନର ନାମକରଣ କରିଥିଲେ। ତା ସହିତ କହି ରଖୁଛି, ଯେଉଁମାନେ ଭୂମିହୀନରେ ନାମକରଣ କରିନଥିଲେ ଏବଂ ତାଙ୍କ ପାଖରେ ରାସନ କାର୍ଡ଼ ଅଛି, ତାଙ୍କମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସୁଛି, ଯାହାକି ପ୍ରତ୍ୟେକ ଆକାଉଣ୍ଟକୁ 500 ଟଙ୍କା ଏବଂ ଚାଉଳ ଆସିବ ବୋଲି ଘୋଷଣା କରିଛନ୍ତି ଆମ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ଯେଉଁ ଭାଇମାନେ ପିଏମ୍ କିଷାନର ପଇସା ପାଇନଥିଲେ, ସେଇମାନଙ୍କୁ ଅଷ୍ଟମ କିସ୍ତିର ପଇସା ଏବଂ ନବମ କିସ୍ତିର ପଇସା ମିଶେଇକି ମିଳିବାର ଯାଉଛି। ଯେଉଁ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ପିଏମ୍ କିଷାନରେ ରେଜିଷ୍ଟର କରୁନାହାନ୍ତି, ଯଥାଶୀଘ୍ର ଯାଇ ରେଜିଷ୍ଟର କରିନିଅନ୍ତୁ। ଏହି ମାସ 23 ତାରିଖ ପୂର୍ବରୁ ଆପଣ ରେଜିଷ୍ଟ୍ରେସନ କରିନିଅନ୍ତୁ ଏବଂ ଆପଣଙ୍କ ଆକାଉଣ୍ଟକୁ 5000 ଆସିବ ବୋଲି ସୂଚନା ରହିଛି। ଯାହାକି ଏହା ଥିଲା ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଭାବେ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।